ଦୋଳ ଉତ୍ସବରେ ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ସେବା ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଭାରିଗୋଳ ତୋଟା ମେଳନରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦେଶ ସେବା ଫାଉଣ୍ଡେସନ ପରିବାର ତରଫରୁ ଏକ ସ୍ୱତନ୍ତ୍ର ସେବା କାର୍ଯ୍ୟକ୍ରମ ବିନା ମୂଲ୍ୟରେ ଚା ବିସ୍କୁଟ ପ୍ରଦାନ କରାଯାଇଥିଲା, ଯାହାକି ଏହି ସୁନ୍ଦର ସେବା କାର୍ଯ୍ୟକ୍ରମ ପାଇଁ ସଂଗଠନ ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକଙ୍କ ସବୁ ସମୟରେ ସମାଜ ପ୍ରତି ନିଆରା ଚିନ୍ତାଧାରା ନେଇ ଆଜି ପରିବାରର ସଭାପତି ମାନସ କୁମାର ମଲ୍ଲିକ ତଥା ଉପଦେଷ୍ଟା ସୁରେନ୍ଦ୍ରନାଥ ବାରିକ ଏବଂ ସମସ୍ତ ସଦସ୍ୟ ସଦସ୍ୟା ବନ୍ଧୁମାନଙ୍କୁ ନେଇ ସେବା ଜାରି ରହିଥିବା ବେଳେ ଅତିଥି ଭାବରେ ଯୋଗଦାନ କରିଥିଲେ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ସମାଜସେବୀ ଚନ୍ଦ୍ରମଣି ସେଠୀ, ବରିଷ୍ଠ ନାଗରିକ ନିରଞ୍ଜନ ମଲ୍ଲିକ, ଯୁବ ସମାଜସେବୀ ମନ୍ଦରା ସେଠୀ, ବରିଷ୍ଠ ସମାଜସେବୀ ଉତ୍ତମ ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେପି ଉପସଭାନେତ୍ରୀ ମନୀଷା ପଣ୍ଡାଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ସଂଗଠନ ପ୍ରତି ଅତୁଳନୀୟ ଅବଦାନ ରହିଛି। ସେବା ଫାଉଣ୍ଡେସନ ପରିବାରରେ ସାମିଲ ହୋଇ ଯୁବ ସମାଜସେବୀମାନଙ୍କୁ ସେବା ପ୍ରଦାନ କରିବାରେ ଅତିଥି ବନ୍ଧୁମାନଙ୍କ ପ୍ରେରଣା ଦେଖିବାକୁ ମିଳିଥିଲା, ଯାହାକି ଏହି ସୁନ୍ଦର ସାମାଜିକ କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ମୁହଁରେ ବହୁତ ଖୁସି ସହିତ ଷ୍ଟଲରେ ଜନସାଧାରଣମାନଙ୍କୁ ଚା ବିସ୍କୁଟ ସେବା ଦେବାରେ ସଦସ୍ୟମାନଙ୍କ ସହିତ ଦଶାନନ ମଲ୍ଲିକ, ଅନୁସୂୟା ମଲ୍ଲିକ ଏବଂ ଦୁଃଖୀଶ୍ୟାମଙ୍କ ସହିତ ବହୁତ ସୁନ୍ଦର ଭାବରେ ଚା ତିଆରି କରିଥିବା ବିଗନ ମଲ୍ଲିକ ଷ୍ଟଲରେ ଉପସ୍ଥିତ ରହି ସେବା ପ୍ରଦାନ କରୁଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଷ୍ଟଲରେ ବିନା ମୂଲ୍ୟରେ ଚା ବିସ୍କୁଟ ଖାଇ ବହୁତ ଖୁସି ହେବା ସହିତ ଦେଶସେବା ଫାଉଣ୍ଡେସନ ପରିବାରକୁ ଧନ୍ୟବାଦ ଅର୍ପଣ କରିଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହଁ, ମୋ ନାଁ ନିରଞ୍ଜନ ମଲ୍ଲିକ ଆଉ ଆମ ଘର ହେଉଛି ଭାରିଗୋଳ। ଆଉ ଏଇ ଯେଉଁ ଦେଶ ସେବା ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ ପ୍ରକାର ସୁସ୍ଥ ସମାଜ ଗଠନ ତାଙ୍କର ଲକ୍ଷ୍ୟ ରହିଛି, ସବୁ ସମୟରେ ଅସହାୟ ଲୋକମାନଙ୍କୁ ସେ ସାହାଯ୍ୟ କରିଆସିଛି। ଆଜି ବି ଆମେ ଦେଖିଲୁ ତାଙ୍କର ଏଇ ଯେଉଁ ନୂତନ ପ୍ରୟାସ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଏହାର ଭବିଷ୍ୟତ ଆମେ କାମନା କରୁଛୁ। ଭଲରେ ରୁହନ୍ତୁ।
ଚନ୍ଦ୍ର ପାତ୍ର, ଭାରିଗୋଳ ଗ୍ରାମ। ନାଇଁ, ଭଲ ହେଉଛି, ଭଲ ବି ହେଇଛି, ସବୁ ଭଲ।
ଚା କେମିତି ଲାଗୁଛି ଆପଣଙ୍କୁ?
ଚା ଅତି ବଢ଼ିଆ।
ପିଲାମାନଙ୍କର ଏଇ ଯୋଉ ପଦକ୍ଷେପ ଆପଣ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ବହୁତ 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 ଉଚ୍ଚ କୋଟିର।
ଭାଇ, ପରିଚୟ?
ମାନସ କୁମାର ମଲ୍ଲିକ, ସଭାପତି, ଦେଶସେବା ଫାଉଣ୍ଡେସନ।
କ'ଣ କହିବେ, ଆଜି କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ହୋଲି, ଆଜିର ଏହି ପବିତ୍ର ହୋଲି ଉତ୍ସବରେ ଦେଶ ଫାଉଣ୍ଡେସନର ଯେଉଁ ଚା ବିସ୍କୁଟ, ମାଗଣା ଚା ବିସ୍କୁଟ ବଣ୍ଟନ ଚାଲିଥିଲା, ବହୁତ ବହୁତ ଭଲ ଭାବରେ ଚାଲିଛି। ସେବା କାର୍ଯ୍ୟରେ ପିଲାମାନେ ବହୁତ ସହଯୋଗ କରୁଛନ୍ତି ଏବଂ ଲୋକମାନେ ବହୁତ ଆନନ୍ଦର ସହିତ ଏଠାରେ ଚା ବିସ୍କୁଟ ଇଏ କରୁଛନ୍ତି।
ଆଜ୍ଞା ନମସ୍କାର। ଦେଶ ସେବା ଫାଉଣ୍ଡେସନ ପରିବାରର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
କ'ଣ କହିବେ, ଆଜି ମାଗଣାରେ ଚା ବିସ୍କୁଟ ବାଣ୍ଟୁଛନ୍ତି, କ'ଣ କହିବେ?
ଆପଣ ତ ଦେଖୁଥିବେ, ଏ ହେଉଛି ଗୋଟେ ଏମିତି ସେବା ଯେ ଦେଶ ସେବା ଫାଉଣ୍ଡେସନ ସାରା ଓଡ଼ିଶାରେ ସେବା କାର୍ଯ୍ୟ କରିବା ପାଇଁ ଆମର ସମାଜସେବୀ ବନ୍ଧୁମାନେ ରହିଛନ୍ତି। ଆଜି ଯେଉଁ ମେଲଣ ଦେଖୁଛନ୍ତି, ଏ ହେଉଛି ଏକ ଭାଇଚାରାର ପର୍ବ। ଦେଶ ସେବା ଫାଉଣ୍ଡେସନ ଚାହିଁଥିଲା ଏହି ଯେଉଁ କାର୍ଯ୍ୟ ଜାରି ରହିଛି ଯେ ଅନେକ ସମାଜସେବୀ ଏବଂ ବୁଦ୍ଧିଜୀବୀ ଏବଂ ଅନେକ ଏ ଅଞ୍ଚଳର ବରିଷ୍ଠ ନାଗରିକମାନେ ମଧ୍ୟ ଯୋଗଦାନ କରିଛନ୍ତି। ଆପଣ ଦେଖୁଥିବେ ଯେଉଁ ସେବା କାର୍ଯ୍ୟ ଜାରି ରହିଛି, ଦେଶ ସେବା ଫାଉଣ୍ଡେସନ ସବୁବେଳେ କିଛି ନିଆରା ପ୍ରୟାସ କରିଥାଏ। ଆଜି ଯେଉଁ ନିଆରା ପ୍ରୟାସ ଥିଲା ଯେ କୌଣସି ବ୍ୟକ୍ତି ଏଠି ଦୁଃଖରେ ନ ଯାଉ, ଏ ଭାଇଚାରାର ପର୍ବ ଖୁସି ବନାଇବା ପାଇଁ ଆଜି ଏକ ନିଆରା ପ୍ରୟାସ ଥିଲା। ଏ ଚାହା ବିସ୍କିଟ୍ ଗୋଟେ ଛୋଟ ପଦକ୍ଷେପ ହେଲେ ବି ଆମମାନଙ୍କର ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ସମାଜରେ ଅନେକ ଆଦର୍ଶ ବ୍ୟକ୍ତିତ୍ୱମାନେ ଉପସ୍ଥିତ ଅଛନ୍ତି। ଏହି ସେବା କାର୍ଯ୍ୟକ୍ରମ ଜାରି ରହିଛି, ଆଗାମୀ ଦିନ ରହିବ। ଜୟ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।